ନମସ୍କାର ଦର୍ଶକ ବନ୍ଧୁ, ଆଉ ଭାଇମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଭାଇମାନେ, ଆପଣ ଭାବୁଥିବେ ମୁଁ ଆଜି ଏମିତି କାହିଁକି ହେଉଛି। କାରଣ ମୁଁ ଆଜି ୟୁଟ୍ୟୁବରେ ଏକ ଆଣ୍ଟିଙ୍କର ଭିଡ଼ିଓ ଦେଖିଦେଲି, ତାପରେ ମୋର ଅବସ୍ଥା ଏଇଆ ହେଇଯାଇଛି। ଆଉ ଗୋଟେ କଥା ଜାଣିଛନ୍ତି ଭାଇମାନେ, ଏଇ ଯେଉଁ ଆଣ୍ଟି ଆପଣଙ୍କର ସବୁ ଗୁପ୍ତ କଥା କହିଦେଉଛନ୍ତି। ଏଇ ଯେମିତି ଆପଣ ଆପଣଙ୍କ ଜୀବନରେ ସବୁଠାରୁ ବେଶୀ କାହାକୁ ଭଲ ପାଉଛନ୍ତି, ସେ ତା ବିଷୟରେ ବି କହିଦେଉଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗେ ସେହି ଆଣ୍ଟି ଜଣଙ୍କ ପାଖକୁ ଯିବା ଆଉ ଜାଣିବା ଯେ ସେ କେମିତି ଆମର ସିକ୍ରେଟ ସବୁ ଜାଣୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ।
हेलो दोस्तों, नमस्कार।
ନମସ୍କାର ଆଣ୍ଟି।
दोस्तों, भाई आज मैं आपको आपके प्यार का सीक्रेट बताने वाली हूँ कि आप सबसे ज्यादा प्यार किससे करते हो।
ବାଳ ନା।
ସତରେ ଆଣ୍ଟି, ତମେ ଆମେ କାହାକୁ ସବୁଠୁ ବେଶୀ ଭଲ ପାଉ ତମେ କହିଦବ?
ବାଳ ନା।
मुझे तो पता ही नहीं ना यार कि आप सबसे ज्यादा प्यार किससे करते हो। तो क्या यार बता दो, बता ही दो।
ଆଉ ଆଣ୍ଟି, ଟିକେ ରହିଯାଅ। ଶଳା ସତରେ ଯଦି କହିଦବ କି ଗାର୍ଲଫ୍ରେଣ୍ଡ, ସ୍ତ୍ରୀ ଓ ବାପା ମାଆଙ୍କ ମଧ୍ୟରୁ କାହାକୁ ସବୁଠୁ ବେଶୀ ଭଲ ପାଉଛି, ଶଳା ସିକ୍ରେଟଟା ତ ଖୋଲିଯିବ। ଆଉ ଇଏ ତ ଏକଦମ ଏତେ କନଫିଡେଣ୍ଟରେ କହୁଛି ଯେ ଡେଟଲ ବି ଜର୍ମ ଏତେ କନଫିଡେଣ୍ଟରେ ମାରୁଛି ବୋଲି କହିପାରୁନି, ଆଉ ଇଏ ଏତେ କନଫିଡେଣ୍ଟରେ କହିଦେଉଛି ମାନେ ନିଶ୍ଚୟ କିଛି ଗୋଟେ ରହସ୍ୟ ଥିବ। ତ ଦେଖିବା, ଯାହା ହବ ଦେଖାଯିବ। ଚାଲନ୍ତୁ ବୁଝିବା କ'ଣ ସେ କହୁଛନ୍ତି।
ये फंस गया सीएम।
हाँ, बता ही देती हूँ यार कि आप सबसे ज्यादा प्यार किससे करते हो।
ହଉ ଆଣ୍ଟି, ତମେ ପେଲ, ମାନେ କୁହ।
तो दोस्तों, इसके लिए मैं सिंपल 6 स्टेप का इस्तेमाल करने वाली हूँ। आप उठाइए।
ଆଣ୍ଟି, ଉଠେଇବୁ କ'ଣ? କ'ଣ ଉଠେଇବୁ?
पेन और कागज उठाइए।
ଓ ଆଣ୍ଟି, ଓ ପେନ୍ ଆଉ ପେପର। ମୁଁ ଭାବିଲି ଆଣ୍ଟି କ'ଣ ଟେକାଟେକି କଥା କହିଲେଣି। ଆଉ ହଉ ଠିକ୍ ଅଛି, ମୁଁ ଉଠେଇଦେଲି, ମାନେ ପେନ୍ ଆଉ ପେପର।
स्टेप नंबर 1, दोस्तों आप कोई भी एक रैंडम नंबर लीजिए, यानी कोई भी एक संख्या लीजिए।
ଆଣ୍ଟି, ଟିକିଏ ରହିଯାଆନ୍ତୁ। ଆପଣ ଯେଉଁ ସ୍ପିଡ଼ରେ କହୁଛନ୍ତି ସେମିତିରେ ରାତି ପାହିଯିବ, ତେଣୁ ଆପଣଙ୍କୁ ଟିକିଏ ସ୍ପିଡ଼ କରିଦେବା, ତାପରେ ଦେଖିବା।
स्टेप नंबर 1, दोस्तों आप कोई भी एक रैंडम नंबर लीजिए, यानी कोई भी एक संख्या लीजिए, जैसे फॉर एग्जांपल 5, 50, 100, 200। आपको जो भी संख्या अच्छी लगती हो वह नंबर लीजिए।
ହଁ ତ ଆଣ୍ଟି, ମୋର ଫେଭରିଟ୍ ହେଉଛି 69, କିନ୍ତୁ ଆପଣ ତ କହୁଛନ୍ତି କ'ଣ ରାଣ୍ଡମ୍ ନମ୍ବର, ମାନେ 5, 50, 100, 200 ଭାବିବା ପାଇଁ, ତେଣୁ ମୁଁ ଚାଲନ୍ତୁ ଭାବିଲି 200।
Step number 2।
ବାহ ଆଣ୍ଟି, ଆପଣଙ୍କ ତ ମାନେ ଟୁ କହିବା ଷ୍ଟାଇଲଟା ଏକଦମ ମୋତେ ୟୁନିକ୍ ଲାଗିଲା, ମାନେ ଏକଦମ ଏମିତି ଲାଗିଲା ଯେମିତି ଆପଣ ଯୁବା କେଶରୀର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। କ'ଣ କିଛି ଯୁବା କେଶରୀ ପକେଇ ଦେଇଛନ୍ତି କି? ହଉ ଆଣ୍ଟି, ଚାଲୁ ଚାଲୁ।
दोस्तों आपने जो भी रैंडम नंबर लिया है, यानी जो भी संख्या चुनी है, उसमें 5 प्लस कीजिए, यानी 5 जोड़िए।
ଆଚ୍ଛା ତ ଆଣ୍ଟି, ସଂଖ୍ୟା ଥିଲା 200, ତ ମୁଁ ସେଥିରେ ମିଶେଇ ଦେଲି 5, ତ ହେଇଗଲା, ଛାଡ଼ିଦିଅ, ତମ ଦ୍ୱାରା ହବନି, 205।
स्टेप नंबर 3, 5 प्लस करने के बाद आपका जो भी जवाब आया होगा उसे 2 से मल्टीप्लाई कीजिए, यानी 2 से गुणा कीजिए।
ଆଚ୍ଛା, ମାନେ ଆନ୍ସର ଥିଲା 205, ସେଥିରେ ଗୁଣାଯିବ 2, ମାନେ ଆପଣଙ୍କର ହେଇଗଲା, ଛାଡ଼ିଦିଅ, ତମ ଦ୍ୱାରା ଏବେ ବି ହେଇପାରିବ ନାହିଁ, 410। କ'ଣ ଆଣ୍ଟି, ଠିକ୍ ନା?
स्टेप नंबर 4, दोस्तों 2 से गुणा करने के बाद आपका जो भी जवाब आया होगा उसमें से 4 माइनस कीजिए, यानी 4 घटाइए।
ଆଣ୍ଟି, ଆଜି ଯଦି ମୁଁ ପିଲାବେଳେ ଯଦି ଏତିକି ଗଣିତ କରିଥାନ୍ତି, ତେବେ IAS ହେଇକି ବସିଥାନ୍ତି। ଆଉ ଆଣ୍ଟି ପାରୁନି। ହଉ, ତଥାପି ଚେଷ୍ଟା କରୁଛି। ହଁ, ତ ଦର୍ଶକ ବନ୍ଧୁ, ଆଣ୍ଟି କହିଲେ ଆନ୍ସରରୁ 4 ଫେଡ଼ିବା ପାଇଁ, ମାନେ 410 ଫେଡ଼ାଣ 4 ହେଇଗଲା ଆପଣଙ୍କର। ଛାଡ଼ି ଦିଅନ୍ତୁ, ଏବେ ବି ଆପଣଙ୍କ ଦ୍ୱାରା ହେବନି। 410 ଫେଡ଼ାଣ 4 ହେଇଗଲା ଆପଣଙ୍କର 406।
स्टेप नंबर 5, दोस्तों, 4 माइनस करने के बाद आपका जो भी जवाब आया होगा उसे 2 से डिवाइड कीजिए, यानी 2 से विभाजित कीजिए।
ଆଣ୍ଟି, ଆପଣ ତ ଏଠି ମୋତେ ମିଶାଣ, ହରଣ, ଗୁଣନ, ଫେଡ଼ାଣ ସବୁ ଶିଖେଇ ସାରିଲେଣି। ତ ଆନ୍ସର ଥିଲା ଆମର 406 ଡିଭାଇଡେଡ୍ ବାଇ 2 ହେଇଗଲା ଆପଣଙ୍କର 203।
दोस्तों, स्टेप नंबर 6 जरा ध्यान से सुनिएगा।
ନା ନା ଆଣ୍ଟି, ମୁଁ ଧ୍ୟାନରେ ନୁହଁ, କାନରେ ଶୁଣେ। ତେଣୁ ଯଦି ଏତେ ଧ୍ୟାନରେ ଶୁଣିଥାନ୍ତି ତ ଆଜି ଏଠି ବସିନଥାନ୍ତି, IAS ହେଇକି ଶଳା କାହାର କ'ଣ ଓପାଡ଼ି ପକେଇଥାନ୍ତି।
आपने जो भी रैंडम नंबर लिया था, यानी जो संख्या आपने चुनी थी, वह आपके आए हुए जवाब में से माइनस कीजिए, यानी कि घटाइए।
କ'ଣ କ'ଣ ଆଣ୍ଟି? ଯାହା ବାହାରିଲା ସେଥିରୁ ଯାହା ଭାବିଥିଲୁ ତାକୁ ପୁଣି ଫେଡ଼ିଦେବୁ? ଆଚ୍ଛା ହଉ, ତାହେଲେ ଆମର ହେଇଗଲା 203 ଫେଡ଼ାଣ 200। ତାହେଲେ ଆଉ କେତେ ରହିଲା? ଶଳା, ଭିଡ଼ିଓ ସରିଲାଣି, ତଥାପି ତୋର ଆନ୍ସର ବାହାରୁନି। 203 ଫେଡ଼ାଣ 200 ହେଲା 3।
तो दोस्तों, अब मैं आपको आपका रिजल्ट बताने वाली हूँ कि आप सबसे ज्यादा प्यार किससे करते हो।
ହେ ଭଗବାନ, ବଞ୍ଚେଇ ଦିଅ। ଇଏ ଦିଦି ଆମର କ'ଣ କହିଦେବ। ଯଦି ବାପା ମା କହିଲା ତେବେ ଠିକ୍ ଅଛି, ଆଉ ଯଦି ଅନ୍ୟ କୌଣସି କଥା ଯଦି କହିଦେଲା ତେବେ ଶଳା ମଣିଷ ମଲା ମଲା।
तो क्या यार, बता दूं? बता ही दूं।
ଆଉ ଆଣ୍ଟି, ଏତେ ଆଉ କେବିସି ଖେଳନି, ଟିକେ ଆନ୍ସରଟା ଜଲ୍ଦି ଜଲ୍ଦି କୁହ।
देखिए स्क्रीन पर। तो क्या यार, आपका जवाब 3 आया है ना? 3 आया है ना? तो देखिए 3 नंबर पर क्या है। तो दोस्तों, आप अपने देश से सबसे ज्यादा प्यार करते हो ना भाई? करते हो ना?
ହଁ ହଁ ହଁ, ମୁଁ ଜଣେ ଦେଶଭକ୍ତ। ମୁଁ ଦେଶଭକ୍ତ ମାନେ ମୋର ଅଙ୍ଗ ଅଙ୍ଗରେ ଦେଶଭକ୍ତି ଏକଦମ ଭରିକି ଅଛି। ମୁଁ ମୋ ଦେଶକୁ ହିଁ ସବୁଠୁ ବେଶୀ ଭଲ ପାଏ। ଦିଦି, ଆଣ୍ଟି, ତମେ ହେଉଛ ମହାନ, ତମେ ହେଉଛ ଜିନିୟସ୍, ତମେ ହେଉଛ ସୁପର ଓମ୍ୟାନ୍, ତୁମେ ହେଉଛ ୱାଣ୍ଡର ଗାର୍ଲ, ତୁମେ ହେଉଛ ବ୍ଲାକ୍ ୱିଡୋ, ତମେ ହେଉଛ ସବୁ। ଯାହା କହିଲ ଏକଦମ ଠିକ୍। ମୁଁ ହେଉଛି ଜଣେ ଦେଶଭକ୍ତ। ମୁଁ ମୋ ଦେଶକୁ ସବୁଠୁ ବେଶୀ ଭଲ ପାଏ। ଯାହା ହଉ, ମଣିଷ ଏଠି ଟିକିଏ ବଞ୍ଚିଗଲା।
हिंद।
ହଁ ହଁ ଆଣ୍ଟି, ଜୟ ହିନ୍ଦ। ତ ଦର୍ଶକ ବନ୍ଧୁ, ଟିକେ ଆମେ ଆଉଥରେ ଦେଖିଦେବା। ଆମେ ସେତେବେଳେ 200 ନେଇଥିଲୁ, ଏବେ 300 ନେଇକି ଦେଖିବା। ତ ଆଣ୍ଟି ଯାହା କହିଥିଲେ, 300ରେ 5 ମିଶିଲା, ହେଇଗଲା ଆପଣଙ୍କର 305। ତ ତାପରେ ପୁଣି ସେଥିରେ 2 ଗୁଣି ଦେଲେ ଆପଣଙ୍କର ହେଇଗଲା 610। ସେଥିରୁ ପୁଣି 4 ଫେଡ଼ିଦେଲେ ହେଇଗଲା ଆପଣଙ୍କର 606। ତାକୁ ଯଦି ଆମେ 2 ଦ୍ୱାରା ଡିଭାଇଡ଼ କରିଦେଉ, ତାହେଲେ ରହିଯିବ ଆଉ 303। ଆଉ ସେହି 303ରୁ ଯେଉଁ ଆଗ ସଂଖ୍ୟା ଆମେ ଭାବିଥିଲୁ ସେଇଟା ହେଉଛି 300। ତ 303ରୁ ପୁଣି 300 ମାଇନସ୍ କରିଦେଲେ କେତେ ରହିଲା ଆଉ ନା 3। ଶଳାଟି, ପୁଣି କ'ଣ 3 ରହିଲା? ଆରେ, ଇଏ କ'ଣ ପୁଣି 3 ରହିଲା? ମାନେ ମୁଁ କ'ଣ ଏତେ ବଡ଼ ଦେଶଭକ୍ତ? ଆରେ ହେ, ସେ ଆଣ୍ଟି ଆମକୁ, ମାନେ ଆମକୁ ନୁହଁ, ମୋତେ ଚୁ କାଟି ଦେଇକି ପଳେଇଲେ ଆଉ ଗା ମାରିଦେଲେ। ଆଉ ମୁଁ ଆଉ କ'ଣ କହିବି ଆପଣଙ୍କ? ମୋ ହାତ ଆଉ ଖୋଲୁନି। ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ୟାକୁ ଯାଉଛି ଖୋଲିବା ପାଇଁ, ଆପଣ ବି ଯାଆନ୍ତୁ। ଆରେ, ଏଇଟା ଖୋଲରେ କିଏ?
ଆପଣ ବି ଯାଆନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ ବି କରିପାରୁନି ଆଉ, ମୋତେ କ୍ଷମା କରିଦେବେ। ଟିକେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆରେ ଏଇଟା ଖୋଲରେ କିଏ?